ରାଜ୍ୟରେ ଅଂଶୁଘାତ ସ୍ଥିତି ସାଂଘାତିକ। ସାରା ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ 20। ଢେଙ୍କାନାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 3 ମୃତ୍ୟୁ ସ୍ପଷ୍ଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅନ୍ୟ 17 ଜଣଙ୍କର ମୃତ୍ୟୁର ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ରାଜ୍ୟରେ 786 ଅଂଶୁଘାତ ମାମଲା ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ହେଲା ତାତି କମିଥିବାରୁ ସ୍ଥିତି ଏବେ ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ଅଂଶୁଘାତ ନେଇକରି ଆମର ଯେମିତି କହିଛନ୍ତି, ଆମର ରେଜିଷ୍ଟର୍ଡ କେସ୍ ଆରାଉଣ୍ଡ 786 ଅଛି। ତା ଦେହରୁ ଯେତିକି ବିଭିନ୍ନ ଜିଲ୍ଲାରେ ଅଛି, କୌଣସି ଜିଲ୍ଲାରେ ଏମିତି ବେଶୀ ହେଇଯିବ ସେମିତି ନାହିଁ। ତିନୋଟି ଆମର କନଫର୍ମ ପ୍ରୋସେସ୍ ଅଣ୍ଡରରେ, ଯେମିତି ଆମର ଇନଭେଷ୍ଟିଗେସନ୍ ହୁଏ, ଜଏଣ୍ଟ ଏନକ୍ୱାରି ହୁଏ, ପ୍ଲସ୍ ପୋଷ୍ଟମର୍ଟମ୍ ହୁଏ, ତା ଦେହରୁ କନଫର୍ମ ହେଇଛି ତିନିଟି। ଆଉ 17ଟି ଆମର ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ବର୍ତ୍ତମାନ ତ ସେଇ ସ୍ଥିତି ବର୍ତ୍ତମାନ ନାହିଁ, କାହିଁକି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲାଷ୍ଟ 2 ଟୁ 3 ଡେଜ୍ ହେଲା ଆମର ଟେମ୍ପରେଚର 3 ଟୁ 4 ଡିଗ୍ରୀ କମୁଛି। ଏଇଟା ଏତେ ବର୍ତ୍ତମାନ ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଯେଉଁଟା ଅଛି, ତା ଭିତରୁ କନଫର୍ମ ହେଲା ପରେ ପୁଣି ଜଣାପଡ଼ିବ।